ପୁଣି ଫୁଲିଲା ମହାନଦୀ। 2 ଦିନ ଧରି ମହାନଦୀ ଜଳସ୍ତର କମୁଥିବା ବେଳେ ଏବେ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦ ବନ୍ୟା ଜଳ। ପୂର୍ବରୁ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖିବାକୁ ମିଳିଥିଲା। ଏବେ ହୀରାକୁଦ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପରେ ଆଜି ପୁଣି ଫୁଲିଛି ମହାନଦୀ। ମୁଣ୍ଡଳିରେ 5,64,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ଜଳସ୍ତର ବଢୁଥିବାରୁ ବାଙ୍କୀର ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶିଛି। ତେବେ ଫୁଲୁଛି ମହାନଦୀ। ମୁଣ୍ଡଳିରେ ହୀରାକୁଦର ବନ୍ୟା ଜଳ ଆସି ପହଞ୍ଚିବାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହା ପାଇଁ ତଳିଆ ଅଞ୍ଚଳରେ ବନ୍ୟାର ସ୍ଥିତିର ଆଶଙ୍କା କରୁଛନ୍ତି ଲୋକେ। ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ହୀରାକୁଦ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିଛି ଏବଂ ଯାହା ପାଇଁ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ପୂର୍ବରୁ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖିବାକୁ ମିଳିଥିଲା। ତେବେ ହୀରାକୁଦ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ପରେ ଆଜି ପୁଣି ଫୁଲିଛି ମହାନଦୀ। ତେବେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଙ୍କୀରୁ ଆମ ରିପୋର୍ଟର ତାପସ ଜେନା। ତାପସ, ମହାନଦୀରେ ଜଳସ୍ତର ବଢ଼ିଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକେ ବର୍ତ୍ତମାନ ସମୟରେ ଆତଙ୍କରେ ବନ୍ୟା ପାଇଁ। କ'ଣ ବର୍ତ୍ତମାନ ସମୟରେ ଅଧିକ ଚିତ୍ର ଆସୁଛି ବାଙ୍କୀରୁ?
ଦେଖନ୍ତୁ, ଯେଭଳି ଭାବରେ ଗତକାଲି ମହାନଦୀର ଜଳସ୍ତର କମିଥିଲା ଏବଂ ଆଜି ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ବର୍ତ୍ତମାନ ଯାହା ମୁଣ୍ଡଳିଠାରେ ଜଳସ୍ତର ରହିଛି 6 ଲକ୍ଷର ଉର୍ଦ୍ଧ୍ୱରୁ, ବର୍ତ୍ତମାନ ମହାନଦୀର ଜଳସ୍ତର ମଧ୍ୟ ବଢିଲାଣି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଯେଭଳି ଭାବରେ ମହାନଦୀର ଜଳସ୍ତର ଆପଣ ଦେଖିପାରୁଥିବେ, କିଭଳି ଭାବରେ ଇଏ ମହାନଦୀର ଚିତ୍ର ସୁସୁ ହୋଇ ମଧ୍ୟ ଗର୍ଜନ ଛାଡୁଛି। କାହିଁକିନା ବର୍ତ୍ତମାନ ଯେହେତୁ ହୀରାକୁଦର ବନ୍ୟା ପାଣି ମୁଣ୍ଡଳି ଠାରେ ପହଞ୍ଚିଛି ଏବଂ ଯେଭଳି ଭାବରେ ମୁଣ୍ଡଳିରେ ପହଞ୍ଚିବା ପରେ ମୁଣ୍ଡଳିର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ବର୍ତ୍ତମାନ ବାଙ୍କୀର ଯୋଉ ତଳିଆ ଅଞ୍ଚଳ ଲୋକମାନଙ୍କର ମଧ୍ୟ ଛନକା ବସିଥିଲା। କାହିଁକିନା ପୂର୍ବରୁ ଯେତେବେଳେ 8,80,000 କ୍ୟୁସେକ ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେଉଥିଲା,
ନିଶ୍ଚିତ ଭାବରେ ତାପସ, ଯେଉଁ କଥା ଆପଣ କହୁଛନ୍ତି କି ବର୍ତ୍ତମାନ ସମୟରେ ତଳିଆ ଅଞ୍ଚଳର ଲୋକଙ୍କ ମନରେ ବି ଏକ ପ୍ରକାର ଛନକା ପଶିଛି, ତେବେ ବର୍ତ୍ତମାନ ସମୟରେ ବାଙ୍କିରେ ଯେଉଁ ସ୍ଥିତି ରହିଥିଲା କି ବହୁ ଗାଁ ପାଣି ଘେରରେ ଥିଲା, ବର୍ତ୍ତମାନ ସମୟରେ ସେହି ସ୍ଥିତିରେ କିଛି ସୁଧାର ଆସିଛି ନା ଆହୁରି ବିପଦ ଆହୁରି ଆଗକୁ ଆସୁଛି?
ସ୍ଥିତିରେ ସୁଧାର ଆସିଛି, କାହିଁକିନା ପାଖାପାଖି 8,80,000 କ୍ୟୁସେକରୁ ଗତକାଲି ଯେହେତୁ 5 ଲକ୍ଷକୁ ଖସି ଆସିଥିଲା ଇଏ ଜଳସ୍ତର ଏବଂ ଯାହାଫଳରେ ମହାନଦୀର ଜଳସ୍ତର କମିବା ପରେ ଧୀରେ ଧୀରେ ରଣ ନଦୀର ମଧ୍ୟ ଜଳସ୍ତର କମିଥିଲା ଏବଂ ଗାଁରୁ ମଧ୍ୟ ଧୀରେ ଧୀରେ ପାଣି ଛାଡ଼ିଥିଲା। ଏବଂ ବିଶେଷ କରି ଯୋଉ ମହାନଦୀର ଅବବାହିକାରେ ଯୋଉ ଗାଁଟି ରହିଛି, କଇମୁଣ୍ଡିଠୁ ଆରମ୍ଭ କରି ଚାରିଗରିଆ ଏବଂ ଓସ୍ତିଆ ଏବଂ ଆନନ୍ଦପୁର ଏସବୁ ଅଞ୍ଚଳରୁ ମଧ୍ୟ ବନ୍ୟା ପାଣି ଛାଡ଼ିଛି। ଏବଂ ଯଦି ବିଶେଷ କରି କହିବା, ରଣ ନଦୀର ଯୋଉ ପାଣି ଦ୍ୱାରା ଯୋଉ ବିଲିପଡ଼ାର ତଳିଆ ଅଞ୍ଚଳରେ ମଧ୍ୟ ପ୍ରବେଶ କରିଥିଲା, ଯେଭଳି ଭାବରେ ବିଲିପଡ଼ା ପଞ୍ଚାୟତର ଯୋଉ ବରପଦନପୁର ଗାଁ ରହିଥିଲା, ସେ ଗାଁରେ ମଧ୍ୟ ଏବେ ଅଳ୍ପ ଯେହେତୁ ଗାଁ ଦାଣ୍ଡରୁ ପାଣି ଛାଡ଼ିଲାଣି ଏବଂ ଗାଁ ରାସ୍ତାରେ ମଧ୍ୟ ବୁଡ଼ି ରହିଛି ଏବଂ କିଛି କିଛି ଘର ଏବେ ବି ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛି। ଏବଂ ଯେହେତୁ ମହାନଦୀର ଜଳସ୍ତର ପୁଣି ବୃଦ୍ଧି ପାଉଛି ଏବଂ ସେ ମଧ୍ୟ ଆହୁରି ବଢିବାର ଆଶଙ୍କା ରହିଛି ଏବଂ ପୁଣି ଥରେ ଯେଉଁ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିଥିଲା ସେ ଅଞ୍ଚଳରେ ମଧ୍ୟ ପଶିବା ଆଶଙ୍କା ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି ବାଙ୍କୀର, ଆପଣଙ୍କୁ କହିପାରିବା ଶୁଖୁଆଖଳା ବର୍ତ୍ତମାନ ସୁଦ୍ଧା ମଧ୍ୟ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ରହିଛି। ସେଇ ଗାଁଟି ଯେତେବେଳେ ଯେହେତୁ ସେ ମହାନଦୀର ଯୋଉ ବନ୍ୟା ପାଣି ହେଇଯାଇଛି, ସେଥିପାଇଁ ସେ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ବର୍ତ୍ତମାନ ସେଇ ଗାଁକୁ ବୋଟ ଯୋଗେ ଯା ଆସ କରୁଛନ୍ତି ଏବଂ ସମସ୍ତ ପ୍ରକାର ଯାହା ସୂଚନା ବର୍ତ୍ତମାନ ରହିଛି, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ନମିତା,
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତାପସ।